ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel texture ସାଙ୍ଗମାନେ। ତ ସାଙ୍ଗମାନେ, ବର୍ଷାକୁ ନେଇ କିଛି ଆପଣଙ୍କୁ ଅପଡ଼େଟ୍ ଦେଖନ୍ତୁ, ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେବାକୁ ଲାଗିଛି। ତ ଖୁବ୍ ଶୀଘ୍ର ଆପଣଙ୍କୁ ବର୍ଷାର କିଛି ଅପଡ଼େଟ୍ ଦେବି। ତ ଓଡ଼ିଶାରେ କ'ଣ ରହିଛି ବର୍ଷାର ଅପଡ଼େଟ୍ ଆଜି ଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରରୁ କିଛିଟା ଇନଫର୍ମେସନ୍ ଆସିଛି। ତ କ'ଣ ରହିଛି ବର୍ଷାର ଅପଡ଼େଟ୍, ଆଜି ଭିଡ଼ିଓ ମଧ୍ୟ ପୁରା କଭର୍ କରି ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। କ'ଣ ରହିଛି ଓଡ଼ିଶାର ବର୍ଷାର ତାପମାତ୍ରାର, କ'ଣ ରହିଛି ବର୍ଷାର ଡିଗ୍ରୀ, କେତେ ଡିଗ୍ରୀରେ ଆପଣଙ୍କୁ ସେଲସିୟସରେ ଆପଣଙ୍କୁ ବର୍ଷା ହେବ ଆଉ ଖରା ତାପମାତ୍ରା କ'ଣ ରହିଛି, ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ଜଣେଇବି। ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ଅଛି, ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି କିଛି କିଛି ଅପଡ଼େଟ୍, କିଛି ନ୍ୟୁଜ୍ ଆପଣଙ୍କୁ ଇନଫର୍ମେସନ୍ ଆପଣଙ୍କୁ ପହଞ୍ଚେଇବି। ତ ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କମେଣ୍ଟ ମଧ୍ୟରେ ଜଣାନ୍ତୁ। କାରଣ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିଠୁ ପ୍ରବଳ ବର୍ଷା ହେବା ଅଛି ଓଡ଼ିଶାରେ, ଏକ ପ୍ରକାର ନ୍ୟୁଜ୍ ଆସିଛି। ଦେଖନ୍ତୁ, ଆଜିଠୁ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେବ ଅଛି। ତ ବହୁତ ଜିଲ୍ଲାମାନଙ୍କ, ଏଇ ଜିଲ୍ଲାମାନଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ଏଇ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ତ ଆଜିଠୁ ପ୍ରବଳ ବର୍ଷାକୁ ନେଇ ସୋମବାର 16 ତାରିଖରୁ ୟେଲୋ ୱାର୍ଣ୍ଣିଂ ଜାରି କରି। ଦେଖନ୍ତୁ, ଦୀର୍ଘ ସୋମବାର 16 ତାରିଖରୁ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମଧ୍ୟ। ତ ଆଗାମୀ 7 ଦିନ ଯାଏଁ ବର୍ଷା ଲାଗି ରହିବ। ଦେଖନ୍ତୁ, ଆଗାମୀ 7 ଦିନ ଯାଏଁ ବର୍ଷା ଲାଗି ରହିବ। ତ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କତା ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କ ଏହାର ପ୍ରଭାବ ଟିକେ ପଡ଼ିବ, ଆପଣ ଯଦି ନଜର ପକାଇ ଦିଅନ୍ତୁ। ଦେଖନ୍ତୁ, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ ଏଇ 16ଟି ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏ ପ୍ରକାର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇ ଦେଉଛି, ଏଇ 16ଟି ଜିଲ୍ଲାରେ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରବଳ ମାତ୍ରାରେ ବର୍ଷା ହେବାର ପ୍ରକାର ସମ୍ଭାବନା ମିଳିଛି। ତ କ'ଣ ରହିଛି ଆପଣ ଅପଡ଼େଟ୍ ଦେଖନ୍ତୁ। ତ ଅବଶିଷ୍ଟ 14 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ମଧ୍ୟରେ ଧରଣର ବର୍ଷା ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯେଉଁ 14ଟି ଜିଲ୍ଲା ବାକି ରହିଲେ, ସେ ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର କମ୍ କମ୍ ପରିମାଣରେ ବର୍ଷା ଉପରେ ଏ ପ୍ରକାର ଇନଫର୍ମେସନ୍ ଆସିଛି। ତ ଏହିସବୁ ଜିଲ୍ଲାମାନେ 40ରୁ 50 କିଲୋମିଟର ଝଟକା ପବନ ସହିତ ସମ୍ଭାବନା ରହିଛି। ଦେଖନ୍ତୁ, ଏହି ଜିଲ୍ଲାମାନଙ୍କ ଅତି କମରେ 40 କିଲୋମିଟର ପବନ ସହିତ ମଧ୍ୟ ହେବାର ସୂଚନା ମିଳିଛି। ତ ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ର ଓ ତାର ପରିବର୍ତ୍ତ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ଆକଳନ କରାଯାଇଛି ପାଣିପାଗ ବିଭାଗ କେନ୍ଦ୍ର। ତ ଲଘୁଚାପରୁ ଅଧିକ ଘନୀଭୂତ ହେଉ ରାଜ୍ୟ ସରକାର ପ୍ରବଳ କରାଯାଇଛି, ପୂର୍ବାନୁମାନ ପ୍ରକାର ନିଷ୍ପତ୍ତି ନେଇଛି। ତ ପ୍ରବଳ ପ୍ରବଳ ମାତ୍ରାରେ ଯେଉଁ 27 ତାରିଖରୁ 30 ତାରିଖ ଯାଏଁ ପ୍ରବଳ ମାତ୍ରାରେ ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହେବ ବୋଲି ଏ ପ୍ରକାର ଇନଫର୍ମେସନ୍ ଆସିଛି। ତ ଏହି ବର୍ଷା ମୌସୁମୀ ଅଗ୍ରସରରୁ ଆଉ ସକ୍ରିୟ କରିଛି। ତ ସକ୍ରିୟ ହେଲେ ଓଡ଼ିଶାର ମୌସୁମୀ ଆଗକୁ ସ୍ଥିର ଅନୁକୂଳ କରାଯିବ। ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଓଡ଼ିଶାର ପ୍ରବଳ ମାତ୍ରାରେ ବର୍ଷା ରହିଛି। ଦୀର୍ଘ 16 ତାରିଖରୁ 30 ତାରିଖ ମଧ୍ୟରେ ଖୁବ୍ ଶୀଘ୍ର ଆପଣଙ୍କୁ ବର୍ଷାର ହେବାର ସମ୍ଭାବନା ମିଳିବ। ଦେଖନ୍ତୁ, ଯାହାଫଳରେ ଏଇ 16ଟି ଜିଲ୍ଲାକୁ ଆପଣଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦେଖନ୍ତୁ, 14ଟି ଜିଲ୍ଲାକୁ ମଧ୍ୟ ଖୁବ୍ ଶୀଘ୍ର କମ୍ ଧରଣରେ ବର୍ଷା ହେବାର ଅଛି ଓ ପବନର ବେଗ 40ରୁ 50 କିଲୋମିଟର ରହିବାର ଏ ପ୍ରକାର ଇନଫର୍ମେସନ୍ ମିଳିଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲେ କ'ଣ ରହିଛି ବର୍ଷାର ଅପଡ଼େଟ୍, ଓଡ଼ିଶାରେ କ'ଣ ରହିଛି ବର୍ଷାର ଅପଡ଼େଟ୍। ଭିଡ଼ିଓ ଯଦି ପସନ୍ଦ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ପ୍ରତି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।